ଗଲେନି ଡେରି କଲେ ମୋହନ, ନବୀନ କହିଲେ ଯାଅ ଦେଖ। ଡଙ୍ଗା ନେଇ ପାଣିରେ ପଶିଲେ ବିଜେଡ଼ି ନେତା କର୍ମୀ। ଦୟା ନଦୀରେ କଲେ ସମୀକ୍ଷା, କାହିଁକି ହେଉଛି ହଇଜା? ପୁରୀ ଜିଲ୍ଲା କଣାସ ବ୍ଲକରେ ଝାଡ଼ା ବାନ୍ତିରେ ମୃତ୍ୟୁ ପ୍ରସଙ୍ଗକୁ ନେଇ ସେଠାରେ କାହିଁକି ହଇଜା ବ୍ୟାପୁଛି ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଥିଲା ବିଜେଡିର ଏକ ଟିମ୍। ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ସହ ବିଜେଡିର ଅନ୍ୟ ନେତା କର୍ମୀମାନେ ଏକ ଡଙ୍ଗାରେ ବସି ଦୟାନଦୀ ଭିତରେ ସମୀକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହା ପୂର୍ବରୁ ସରକାରଙ୍କୁ ପ୍ରେସମିଟ୍ କରି ବର୍ଷିଥିଲା ବିଜେଡି। ଏନେଇ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କହିଥିଲେ, କଣାସରେ ଝାଡ଼ା ବାନ୍ତି ଯୋଗୁଁ ଅନେକ ମଲେଣି, ଆଉ ଅନେକ ଅସୁସ୍ଥ ଅଛନ୍ତି, ହେଲେ ସେ ସ୍ଥାନକୁ ସରକାର ଯାଉନାହାନ୍ତି। ଏହା ସହିତ ସେ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୟା ନଦୀରେ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ମଞ୍ଜୁରୀ ଦେଇଥିଲେ, ହେଲେ କାମ ନୂଆ ସରକାର ସମୟରେ ବନ୍ଦ ପଡ଼ିଛି। ଯଦି ଏହାର ସମାଧାନ ନ ହୁଏ ଗଣ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଥିଲେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠରେ 900 କୋଟି ଟଙ୍କାର ଏକ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ସେ ମଞ୍ଜୁର କରିଥିଲେ। 80ରୁ 90 ଭାଗ କାମ କମ୍ପ୍ଲିଟ୍ ହେଇଛି, କିନ୍ତୁ ସେଇ ଦିନଠୁ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ, ନୂତନ ସରକାର ଆସିଲା ପରେ ତା ବନ୍ଦ ହେଇକରି ରହିଛି। ଏବଂ ଭୁବନେଶ୍ୱରର ଯେତେ ହାଉସ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ କନେକ୍ସନ୍ ଦେବା ପାଇଁ ଅଧିକାଂଶ ହାଉସ୍ କନେକ୍ସନ୍ ସେ ସମୟରେ ହେଇଥିଲା ଏବଂ ଆଉ ଯାହା ବାକି ଥିଲା ତାହା ନୂତନ ସରକାର ଆସିଲା ପରେ ତା ପେଣ୍ଡିଂ ହେଇକରି ମଧ୍ୟ ବି ରହିଛି। ଏବଂ ବିଶେଷ କରି ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଅର୍ଡ଼ର ଦେଇଥିଲେ ଆଉ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଗଙ୍ଗୁଆ ଏବଂ ଦୟା ତା ପିପିଲି ନିକଟବର୍ତ୍ତୀ ଯେଉଁଠି ସଂଲଗ୍ନ ହେଇଛି, ସେଠି 262 କୋଟି ଟଙ୍କାରେ ଏକ ଟେଣ୍ଡର ମଧ୍ୟ ବି ଡକାଯାଇଛି, ଯେଉଁଟା ଫଳରେ ସେ ଟେଣ୍ଡର ଏପର୍ଯ୍ୟନ୍ତ ବି ଓପନ୍ ହେଉନାହିଁ ଏବଂ ଯାହାକି କାମ ହେଇପାରୁନାହିଁ। ଦାବି କରୁଛୁ ସରକାରଙ୍କ ପାଖରେ, ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ, ନଚେତ ନାହିଁ ଇଏ କଣାସ ବ୍ଲକରେ ଏକ ଗଣ ଆନ୍ଦୋଳନର ନିଶ୍ଚିତ ରୂପେ ରୂପରେଖ ନେବ।
ତେବେ ଗତ 10 ଦିନ ହେଲା ପୁରୀ ଜିଲ୍ଲା କଣାସରେ ବ୍ୟାପିଛି ହଇଜା। ଅନ୍ୟପଟେ ବ୍ୟାପୁଥିବା ଝାଡ଼ା ବାନ୍ତି ହଇଜା ନୁହେଁ, ଡାଇରିଆ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୃତ୍ୟୁର 4 ଜଣଙ୍କ ମଧ୍ୟରୁ ଜଣେ ଡାଇରିଆରେ ମୃତ୍ୟୁବରଣ କରିଛନ୍ତି। ଆଉ ସବୁ ରିପୋର୍ଟ ଯାଞ୍ଚ କରାଯାଉଛି ବୋଲି ସେ ମତ ରଖିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।